ଶ୍ରମିକଙ୍କୁ ସି.ଆଇ.ଏସ.ଏଫ୍ ଯବାନଙ୍କ ମାଡ଼ ଅଭିଯୋଗ। 8 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ଏବେ ଥାନାରେ ପହଞ୍ଚିଛି ମାମଲା। ଦର୍ଲିପାଲି NTPC super thermal power ପ୍ଲାଣ୍ଟରେ ଶ୍ରମିକଙ୍କୁ ସି.ଆଇ.ଏସ.ଏଫ୍ ଯବାନଙ୍କ ମାଡ଼ ଅଭିଯୋଗ। ଏଥିରେ 8 ଜଣ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି, ଯାହାପରେ ସମସ୍ତ ଆହତଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଛି। ସୂଚନା ଅନୁସାରେ ଜଣେ ଯୁବକ କୁଆଡ଼େ ପ୍ଲାଣ୍ଟରୁ କିଛି ସାମାନ ଚୋରି କରିଥିବା ଅଭିଯୋଗରେ ତା ସହିତ କାମ କରୁଥିବା ଅନ୍ୟ 8 ଜଣ ଶ୍ରମିକଙ୍କୁ ପଚରା ଉଚରା ବାହାନାରେ ଯବାନମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସେଠାରେ ଏବେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଦର୍ଲିପାଲି ଫାଣ୍ଡିରେ ଏତଲା ଦେଇଥିବା ଆହତ ଯୁବକମାନେ କହିଛନ୍ତି।
ସି.ଏସ୍.ଏଫ୍ ବାଲେ ପିଟଲେ ଧୁମଛାନୁ। ହେ କଣ୍ଟ୍ରୋଲ ରୁମ୍ ଭିତରେ ଶୁଏଇ ଦେଲେ ଲାଙ୍ଗ କରି, ଆଉ ନି ପଚରେ କିଛି, କାଁ ହେଲା କି କାଁଟା ହେଲା କିଛି ନି ପଚରେ, ଆଉ ଆମକେ ଧୁମ୍ ପିଟଲେ। ପଛଆଡ଼େ ପିଟଲେ, ବାଉଁଶ ବାଡ଼ି ଥି, ଠେଙ୍ଗା ଥି ପିଟଲେ। ଅଲଗା ଜଣେ ଚୁରେଇଛି ଆଉ ହମକେ ଚୁରେଇଛ କହିଲେ ଆଉ ହମକେ ପିଟଲେ। ଇ ମାନେ ତ କିଛି ନି ବୁଝବାର ସି.ଏସ୍.ଏଫ୍ ବାଲେ, ଆଉ ପିଟୁଛନ୍। ଆମେ ନି ଚୁରେ ନି ଚୁରେ କହିଲେ ଫେର ପିଟୁଛନ୍। ପିଟଲେ ପଛଆଡ଼େ ପୁରା, ଆଉ ଏନ୍ତା ଚାର ଗୁଡ଼ିଆ ଖ କହିଲେ ପଦ ପିଟଲେ, ଲାଙ୍ଗ କରି ଫେର ଶୁଏଇ ଦେଲେ, ଫେର ପିଟଲେ। ଆମେ ଏଇଟା 8 ଲୋକ ଅଛୁଁ। ହଁ, 8 ଲୋକେ ପିଟିଛନ୍।
ଏଇଟା ଗୋଟେ ରମେଶ ଟଙ୍ଗି କହିକିରି ସେ କଣ୍ଟ୍ରୋଲ ରୁମ୍ ଚୁରଉଥିଲା କି କାଁ କରୁଥିଲା ସେଟା ଆମେ ନି ଜାନୁ। ଆମେ କାମ କରୁଥିଲୁ। ସେନୁ କହିଲେ କି ଯେ ତମର ନାଁ ମାନେ ଆଇଛେ କହିଲେ। ହେଲେ ସେନୁ ହଁ କହିଲୁ, ଆଉ ଆମେ ଇଏ ନେକେ ଗଲୁ, ଗେଟ୍ ନେକେ ଡାକୁଛନ୍ କହିଲେ ବୋଲେ ଗେଟ୍ ନେକେ ଗଲୁ। ଗେଟ୍ ନେ ବସନୁ ବସନୁ 11:30 ବଜେ ହେଲା। ଆଇଲେ 11:30 ବଜେ ଗାଡ଼ି ଥି ବୋଲେରୋ ଥି ବସ କହିଲେ, ବସେଇକିରି ନେଲେ ବୋଲେରୋ ଥି ଆଉ ସିଧା ତ ଜଙ୍ଗଲ ଦିଗା ନେଇଗଲେ ପ୍ଲାନ୍ର ଭିତରେ, ଆଉ ସେନେ ପୁରା ଶୁଏଇ ଦେଲେ ଆଉ ପୁରା ଆମକେ ପିଟିଛନ୍।
କିଏ ପିଟଲା?
ଇଟା ସେ ସି.ଏସ୍.ଏଫ୍ର ଗୋଟେ ଦୁଇଟା ତିନିଟା ଅଫିସର କରିକିରି ମିଶିକିରି ପଚରି ପଚରିକିରି ପିଟିଛନ୍।
କେତେ ଜଣକେ?
କହିକିରି ଆମକେ 8-9 ଲୋକକେ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।